Good morning all. ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ସ୍ନେହ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜ୍ୟୋତିକୁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଡେଫିନେଟଲି ପ୍ରେସ୍ କରିବେ। ସୋ ସବସ୍କ୍ରାଇବ୍ କରିବା ହେଉଛି ଆବସଲ୍ୟୁଟଲି ଫ୍ରି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଭିଡ଼ିଓରେ କମେଣ୍ଟ କରିବେ ଆଉ ମୋ ଭିଡ଼ିଓକୁ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିପାରନ୍ତି। ତ ଏବେ ଟାଇମ୍ ହେଲାଣି 10:30। 10:30ରେ ଏବେ ମୁଁ ଲଞ୍ଚ ବନେଇବା ପାଇଁ ଯିବି। ତ ତା ଆଗରୁ ମୋତେ କିଛି କିଛି କାମ କରିବାର ଅଛି, ଯେଉଁଟା ଯେମିତି ଟିକେ କପଡ଼ା ଧୋଇବାର ଅଛି, ଯେଉଁଟାକି ମୁଁ ୱାସିଂ ମେସିନ୍ରେ ଧୋଇବି। ତ ୱାସିଂ ମେସିନ୍ରେ ମୁଁ କପଡ଼ା ପକାଇ ଦେଇଛି। ଚାଲନ୍ତୁ, ମୁଁ ଏବେ ୱାସିଂ ମେସିନ୍ ଅନ୍ କରିକି କପଡ଼ାଟା ଧୋଇବି। ଧୋଇ ସାରିଲା ପରେ ମୁଁ ଯିବି ମୋର ଲଞ୍ଚ ବନେଇବାକୁ। ଲଞ୍ଚରେ ଆଜି ଯାହା ଯାହା ବନେଇବି, ସେଇଟା ବି ଆପଣଙ୍କୁ ଦେଖେଇବି। ସୋ ଡେଫିନେଟଲି କ'ଣ, ଆମ ଝିଅମାନଙ୍କର ସଂସାରରେ ମୂଳ କାମ ହେଲା କେମିତି ଲଞ୍ଚ ବନେଇବେ, କେମିତି ଡିନର୍ ବନେଇବେ, କେମିତି ଖାଇବା। ରୋଷେଇବାସ ତ ଆମ ଝିଅମାନଙ୍କର ମୂଳ ଉଦ୍ଦେଶ୍ୟ। ରାତି ପାହିଲେଠୁ ରାତି ହେବା ଯାଏଁ କେମିତି ଆମେ କ'ଣ ବନେଇବୁ, କେମିତି ଖାଇବା ବନେଇବୁ। ତ ଏବେ ସେଇ ଖାଇବା ତ ବନେଇବି, ଯାହାଟା ବନେଇବି ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଯେଉଁଟା କରିବି, ସେଇଟା ହେଉଛି ମୁଁ ମୋର ୱାସିଂ ମେସିନ୍ରେ କପଡ଼ା ଦେବି। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଦେଖନ୍ତୁ, ଏଇଟା ଆମ ୱାସିଂ ମେସିନ୍। ୱାସିଂ ମେସିନ୍ ଏବେ ଅନ୍ ହେଇଯାଇଛି। ଅନ୍ ହେଲା ପରେ, ଏବେ ଅନ୍ ହେଇନି ୱାସିଂ ମେସିନ୍, ଏବେ ଅନ୍ ହେବ। ତ ଏଇଟା ୱାସିଂ ମେସିନ୍ ଲଗେଇ ଦେଇଛି ମୁଁ। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଏବେ ମୁଁ ଯାଉଛି ସେଇ ୱାସିଂ ମେସିନ୍ଟାକୁ ଷ୍ଟାର୍ଟ କରିବା ପାଇଁ। ତ ଏଠି ମୁଁ ଆସିଲି ୱାସିଂ ମେସିନ୍ ପାଖକୁ। ମୁଁ ଦେଖୁଥିଲି ମୁଁ କପଡ଼ା ଆଉ କ'ଣ ପକେଇବି କି ସବୁ ପକେଇଛି। ତ ଦେଖିଲି ସବୁ ପକେଇକି ଅଛି। ଏବେ ମୁଁ ତା'ର ପ୍ଲଗ୍ଟା ଦେଇକି ଷ୍ଟାର୍ଟ କରିବା କଥା। ତା ଆଗରୁ ଏଠି ଟିକେ ଯେଉଁ ପାଇପ୍ ଅଛି, ଯେଉଁଥିରେ ୱାଟର୍ ଡ୍ରେନେଜ୍ ହୁଏ, ସେଇଟା ବାଥରୁମ୍କୁ ଦେବାକୁ ପଡ଼େ, କାରଣ ଆଉ ଏଠି ଡ୍ରେନେଜ୍ର ସୁବିଧା ନାହିଁ। ସୋ ଏ ଯେଉଁଟା ବାଥରୁମ୍ରେ ତା'ର ପାଇପ୍ଟା ଦେଇଦେଲେ ଯାହା ବି ୱାସିଂ ମେସିନ୍ରୁ ପାଣି ଡ୍ରେନ୍ ହୁଏ, ସବୁ ସେଇ ବାଥରୁମ୍କୁ ଯାଏ। ତ ଏଠି ମୁଁ ସେୟା କରୁଛି, ସେଇ ବାଥରୁମ୍ ପାଇଁ ତାକୁ ଦେଉଛି। ବାଗେଇକି ନଦେଲେ ପୁଣି ବାହାରକୁ ପାଣି ପଳେଇ ଆସିବ, ସେଥିପାଇଁ ଦେଉଛି। ଏଠି ମୁଁ ପ୍ଲଗ୍ଟା ତା'ର ଦେଉଛି। ପ୍ଲଗ୍ଟା ଦେଇକି ସେଇଟା ଅନ୍ କରିବାକୁ ପଡ଼େ। ଯେମିତିକି ଏଇଟା ଗୋଟେ ଫୁଲି ଅଟୋମେଟିକ୍। ତ ଏଠି ମୁଁ ତା'ର ସବୁ ମୋଡ଼୍ ଗୁଡ଼ାକ ସେଟ୍ କରୁଛି। ଡିଫରେଣ୍ଟ ଡିଫରେଣ୍ଟ ମୋଡ଼୍ ଥାଏ, କେଉଁ ମୋଡ଼୍ରେ କ'ଣ କରିବାକୁ ପଡ଼େ, ତ ତା'ର ଫଙ୍କସନ୍ ଗୁଡ଼ାକ ତା'ର ମୋଡ଼୍ ହିସାବରେ ହୁଏ। ତ ଏଠି ତା'ର ସବୁ ସେଟିଂ କରୁଛି ମୁଁ। ସେଟିଂ କରିସାରିଲା ପରେ ସେଇଟା ଚାଲିବ ତା'ର, ତା ହିସାବରେ ତା କାମ ହେଇଯିବ। ତ ଯେଉଁ ହିସାବରେ ଆପଣ ମୋଡ଼୍ ଯେଉଁ ଯେମିତି ଦରକାର କରୁଛି ଆପଣଙ୍କର କପଡ଼ା, ସେମିତି ହିସାବରେ ଆପଣ ତା'ର ମୋଡ଼୍କୁ ସେଟ୍ କରିବେ। ସେଟ୍ କରିସାରିଲା ପରେ ଆଉ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ସେଇଟା ତା'ର ଅଟୋମେଟିକାଲି ହେବ, କାହିଁକିନା ଏଇଟା ଗୋଟେ ଫୁଲି ଅଟୋମେଟିକ୍। ତ ଏଠି ମୁଁ ଦେଖନ୍ତୁ, ଏଠି ମୁଁ ସେଇ କାମ କରୁଛି। ଏଇଟା ତା'ର ମୁଁ ସେଟିଂ କରୁଛି, ଆଉ କିଛି କରିବାର ନାହିଁ ମୋତେ। ସେଟିଂ କରିକି ଅନ୍ କରିଦେଲେ ସେ ତା'ର ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଇକି ସେ ତା'ର ମନକୁ ମନ ଇଏ ହେବ, ଚାଲିବ, ମୋତେ କିଛି କରିବାକୁ ପଡ଼ିବନି। ତ ମୁଁ ଏଇଟା ଦେଖୁଥିଲି ଷ୍ଟାର୍ଟ ହେଲା କି ନାହିଁ। ତ ଏଇଟା ଦେଖି ସାରିଲା ପରେ ସେଇଟା ମୁଁ ଇଏ କରିବି। ତ ଏବେ ମୁଁ କପଡ଼ା ଦେଇଦେଲି, ସେଇଟା ହେବ ତା'ର। ମୁଁ ମୋର ଯିବି ଅଲଗା କାମ କରିବି। ଏବେ ଯିବି ଲଞ୍ଚ ବନେଇବି। ଲଞ୍ଚରେ ଯାହା ଯାହା ବନେଇବି, ସେଇଟା ତ ଆପଣଙ୍କ ସହିତ ଡେଫିନେଟଲି ସେୟାର କରିବି। ଦେଖନ୍ତୁ, ଏଇଟା ୱାସିଂ ମେସିନ୍ ଚାଲିଛି ତା'ର। ଏଇଟା ଫୁଲି ଅଟୋମେଟିକ୍ ଅଛି, ସେଥିପାଇଁ ସେଇଟା ତା'ର ଟାଇମ୍ ନେଇଯାଏ। ଅଟୋମେଟିକାଲି ସେ ତା'ର ଯେତେ ସମୟରେ ହେବାର ଥିବ ହେଇଯିବ। ତ ମୋତେ କିଛି କରିବାକୁ ପଡ଼େନି, ଖାଲି ଦେଇକି ସବୁ ମୋଡ଼୍ ଗୁଡ଼ାକ ଅନ୍ କରିବାକୁ ପଡ଼େ। ଫୁଲି ଅଟୋମେଟିକ୍ରେ ଏଇଟା ତ ଗୋଟେ ଫ୍ୟାସିଲିଟି। ଏଇଠି ସବୁ ବାସନ ଥୁଆ ହେଇଛି, କାଲି ରାତିର ମୁଁ ଧୋଇନଥିଲି। ଏବେ ଯାଉଛି ସବୁ ବାସନ ଗୁଡ଼ାକ ୱାଶ୍ କରିବି। ବାସନ ୱାଶ୍ ସରିଲା ପରେ ମୁଁ ମୋର ଲଞ୍ଚ ବନେଇବା ଷ୍ଟାର୍ଟ କରିବି। ତେବେ ଫାଷ୍ଟ ପ୍ରାୟୋରିଟି ଏଗୁଡ଼ାକ ସବୁ ସଫା କରିବା। ଚାଲନ୍ତୁ ସଫା କରି। ଏଇଟା ସଫା କରିସାରିଲା ପରେ ଯାହା ଯାହା ବନେଇବି, ସେଇଟା ଆପଣଙ୍କ ସହିତ କଥା ହେଉଛି। ଏଇଟା ମୋର ବେସିନ୍, ଏଇଠି ସବୁ ପଡ଼ିଛି। ଏଇଠି ବାସନ ଗୁଡ଼ା ମୋତେ ଏବେ ସଫା କରିବାର ଅଛି। ଚାଲନ୍ତୁ, ସଫା କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଠି ମୁଁ ବାସନ ମାଜି ସାରିଲାଣି। ବାସନ ମାଜି ସାରିଲା ପରେ ବେସିନ୍ ଟିକେ ନର୍ମାଲି ଟିକେ ବାସନ ମାଜି ସାରିଲା ପରେ ଟିକେ ଇଏ ଥାଏ, ତ ତାକୁ ଆମେ ଚାଲନ୍ତୁ ଏବେ ସଫା କରିବା। ମୁଁ ଏଇଟା ବେସିନ୍ଟା ଏବେ ଯାଉଛି ସଫା କରିବି। ଦେଖନ୍ତୁ ମୁଁ କେମିତି ବେସିନ୍ କ୍ଲିନ୍ କରେ। ମୁଁ ଏମିତି ନର୍ମାଲ୍ ଏମିତି କ୍ଲିନ୍ କରିଦିଏ। ଏମିତି ଅନ୍ କରିକିନା ମୁଁ ବେସିନ୍ଟା ଏଇଟା ଏବେ କ୍ଲିନ୍ କରୁଛି। କ୍ଲିନ୍ କରିସାରିଲା ପରେ ମୁଁ ମୋର କାମ କରିବି, ଲଞ୍ଚ ବନେଇବି, ଯାହା ବି କରିବି ମୁଁ ଆପଣଙ୍କୁ ଦେଖେଇବି। ଫାଷ୍ଟ ଏମିତି ଟିକେ ଓଦା କରିଦେବେ। ଓଦା କରିସାରିଲା ପରେ ମୁଁ ଏମିତି ଗୋଟେ ବ୍ରସ୍ ରଖିଛି, ଯେଉଁଥିରେ କି ମୁଁ କମ୍ଫର୍ଟେବଲ୍ ଫିଲ୍ କରେ ସେ ବେସିନ୍ ସଫା କରିବା ପାଇଁ। ତ ସେଇଥିରେ ଏମିତି ଟିକେ ରବ୍ କରିଦେବେ। ଆପଣ ଯଦି ଡେଲି ବେସିସ୍ରେ ବାସନ ମାଜି ସାରିଲା ପରେ ବେସିନ୍ଟା ସଫା କରିବେ ନା, ତ ସେଇଟା ଏତେ ଅସନା ହୁଏନି। ସୋ ଯେଉଁଟା ବି ବାସନ ଟିକେ ରହିଗଲେ ଗୋଟେ ଗୋଟେ ସ୍ପଟ୍ ହେଇଯାଇକି ଆପଣ ମାଜିଲା ବେଳେ ଯେଉଁଟା ସ୍ପଟ୍ ହେଇଥିବ, ସେଇଟା ଆପଣ ଏମିତି ମାଜି ସଫା କଲାବେଳେ ଏମିତି ଟିକେ ପ୍ରେସ୍ ଦେଇକି ଘଷିଦେବେ, ତ ସେଇଟା ଛାଡ଼ିଯିବ, ପୁରା ରିମୁଭ୍ ହେଇଯିବ ଷ୍ଟେନ୍ ଆଉ ଆପଣଙ୍କର ବେସିନ୍ ପୁରା ନୂଆ ହେଇଯିବ। ଆଉ ଏଇଟା ବି ଟିକେ ଯେଉଁଟା ଜାଲି ଟାଇପ୍ର ଥିବ, ସେଇଟା ବି ଟିକେ ସଫା କରିଦେବେ। That will be easy, ଆଗକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି।
ଦେଖନ୍ତୁ, ଏବେ ମୋର ବେସିନ୍ କାମ ସଫା ହେଇଯାଇଛି, ପୁରା ଚକଚକ କରୁଛି। ଡେଲି ବେସିସ୍ରେ ଯଦି ଆପଣ ସଫା କରିବେ ନା, ଆପଣଙ୍କୁ ବେଶୀ ହେକ୍ଟିକ୍ ବି ପଡ଼ିବନି ଆଉ କାମ ବି ହେଇଯାଉଥିବ। ତ ଏବେ ମୋର ବେସିନ୍ରେ ସଫା କରିବା କାମ ସରିଗଲା। ଏବେ ମୁଁ ଯିବି ଲଞ୍ଚ ବନେଇବି। ଲଞ୍ଚ ବନେଇଲା ପାଇଁ ଯାହା ଯାହା ପ୍ରିପାରେସନ୍ କରିବି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଲଞ୍ଚ ବନେଇଲା ବେଳେ କଥା ହେଉଛି। ଲଞ୍ଚ ବନେଇବା ପୂର୍ବରୁ ଗୋଟେ କାମ କରିବାକୁ ପଡ଼େ, ସେଇଟା ହେଉଛି ଏଇଟା ପାଣି ଭର୍ତ୍ତି କରୁଛି। ପାଣି ଭର୍ତ୍ତି କରିସାରିଲା ପରେ ଏଟାକୁ ଫିଲ୍ଟରରେ ରଖିବାକୁ ପଡ଼େ, କାହିଁକିନା ଏଠି ଟିକେ ଜାଣିଥିବେ ଆପଣ, ଲାଇନ୍ ପାଣି ପିଇବାକୁ ହେଲେ ତାକୁ ଟିକେ ଫିଲ୍ଟର କରିବାକୁ ପଡ଼େ। ସପ୍ଲାଏ ପାଣି ଏଇଟା ଯେହେତୁ, ତାକୁ ଫିଲ୍ଟର କରିବାକୁ ପଡ଼େ। ତ ଏଇଟା ମୁଁ ପାଣି ଭର୍ତ୍ତିଛି, ଏଇଟାକୁ ନେଇକି ମୁଁ ଫିଲ୍ଟରରେ ଏଠି ମୁଁ ପାଣି ନେଇକି ଚାଉଳ ଦେଉଛି। ଏଠି ମୁଁ ଥୋଇ ଦେଇଛି ବେସିନ୍ ପାଖରେ ଚାଉଳ, ଯେଉଁଥିରେ ମୁଁ ଭାତ ରାନ୍ଧେ, ସେଥିରେ ନେଇଯାଇଛି ଚାଉଳ। ତ ଆମେ ଦୁଇ ଜଣ, ତ ଏଡ଼ିକିଟେ ହାଣ୍ଡିରେ ରାନ୍ଧିଲେ ଆମର ହେଇଯାଏ ଦୁଇ ଜଣଙ୍କୁ। ତ ଏଠି ମୁଁ ସେ ଚାଉଳଟା ଧୋଉଛି। ଟିକେ ଚାଉଳଟା କିଣା ଚାଉଳ ଅଛି ନା, ତାକୁ ଟିକେ ଭଲସେ ଧୋଇବାକୁ ପଡ଼େ। ତ ଦୁଇରୁ ତିନି ଥର ଧୋଇଦେଲା ପରେ ସେଇଟା ହେଇଯାଏ। ଏବେ ମୁଁ ସେଇ କାମ କରୁଛି। ଏଇଟା ଧୋଇ ସାରିଲା ପରେ ମୁଁ ଯାଇକି ଭାତ ରାନ୍ଧିବି। ତ ଏବେ ସେଠି ମୁଁ ତାକୁ କଣ୍ଟିନ୍ୟୁଅସଲି ଦୁଇରୁ ତିନି ଥର ଧୋଇଦେବି। ତ ଏଇଟା ମୁଁ ସେଇଆ କରୁଛି, ଦେଖନ୍ତୁ, ସେଟାକୁ ମୁଁ ଧୋଇ ଚାଲିଛି। ଧୋଇ ସାରିଲା ପରେ ଏଇଟାର ମୁଁ ଭାତ ରାନ୍ଧିବି। ଏଠି ମୁଁ ଏବେ ଭାତ ବସେଇ ଦେଇଛି। ଭାତ ବସେଇ ସାରିକି ମୁଁ ଯାହା ବି ବନେଇବି ଲଞ୍ଚ ପାଇଁ, ଡାଲି ବନେଇବି ଆଉ ଯାହା ବି ତରକାରୀ ବନେଇବି, ଯାହା ବି କିଛି ବନେଇବି, ସେଇଟା ତ ଦେଖେଇବି। ତ ଏବେ ଏଇଟା ମୋର ଭାତ ହେଉଛି। ଭାତ ହେଇଗଲା ପରେ ବାକି ଯାହା ବନିବ। ତ ଏଇଟା ମୁଁ ଭାତ ଏଠି ବସେଇ ଦେଇଛି। ଭାତ ବସେଇକି ମୁଁ ମୋର ଯିବି ବାକି କାମ କରିବି। ଏଠି ୱାସିଂ ମେସିନ୍ ଯେଉଁଟା ଦେଇଥିଲି ସଫା କରିବା ପାଇଁ, ଦେଖନ୍ତୁ, ଆଉ 20 ମିନିଟ୍ ଅଛି। ସେତେବେଳେ 53 ମିନିଟ୍ ଥିଲା। ତ 20 ମିନିଟ୍ ପରେ ଏଇଟା ହେଇଯିବ। ହେଇଗଲା ପରେ ମୁଁ ଯାଇକି ଏଟାକୁ ବି ଲୁଗା ଶୁଖେଇ ଦେଲେ ଏଇଟା ବି ଗୋଟେ କାମ ସରିଯିବ, କାରଣ କପଡ଼ା ସଫା କରିବା ଗୋଟେ ବଡ଼ ଟାସ୍କ, ଆଉ ତାକୁ ଶୁଖେଇବା, ରଖିବା, ସେଇଟା ଗୋଟେ ବଡ଼ ଟାସ୍କ ସତରେ ସମସ୍ତଙ୍କ ପାଇଁ। ତ ଏଇଟା ଏବେ ହେଉଛି, ହେଇସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ଏଠି ମୁଁ ଏବେ ସୋୟା ବଡ଼ି ଦେଇଦେଇଛି। ସୋୟା ବଡ଼ି ଟିକେ ବତୁରେଇ ଗଲା ପରେ ଏଇଟା ଆଜି ମୋର ଲଞ୍ଚରେ ବନେଇବି ସୋୟା ବଡ଼ି ଆଳୁ ତରକାରୀ ବା ମିଲ୍କ ମେକର୍ ଆଳୁ ତରକାରୀ। ଯେଉଁପଟେ ଯାହା କହୁଥିବେ, କେହି କେହି ସୋୟା ବଡ଼ି କହନ୍ତି, କେହି କେହି ମିଲ୍କ ମେକର୍ ବି କହନ୍ତି, ସେଥିପାଇଁ ଦୁଇଟାକ କହିଦେଲି। ଯେଉଁମାନେ ଯାହା କହୁଥିବେ, କେଉଁମାନେ କ'ଣ କହନ୍ତି, ତ ଟିକେ କମେଣ୍ଟ କରିବେ, ଦେଖିବା କେଉଁଆଡ଼େ କ'ଣ କହନ୍ତି। ତ ଏଇଟାର ମୁଁ ଆଜି ତରକାରୀ ବନେଇବି, ସେ ରେସିପି ବି ଆପଣଙ୍କ ସହିତ ସେୟାର। ଏବେ ଭାତ ଡାଲି ମୁଁ ବସେଇକି ଆସିଛି, ସେଇଟା ତାର ହେଉଛି। ତ ମୋତେ ମସଲା ବନେଇବାର ଅଛି। ତ ଏଇସବୁ କାମ ଚାଲିଛି ସକାଳୁ ସକାଳୁ। ତ ଝିଅମାନଙ୍କର ପୁରା ବିଜି ସେଡ୍ୟୁଲ୍ ଥାଏ ନା, କାମ ସବୁ କରିବାକୁ ପଡ଼େ। ତ କାମ ଏବେ ଚାଲିଛି, ସରିନି ଟିକେ। ମୁଁ ଆସିଲେ ଟିକେ 2 ମିନିଟ୍ 3 ମିନିଟ୍ ବସି ପଡ଼ିବି, ତାପରେ ଟିକେ ପାଣି ଫାଣି ପିଇକିରି ପୁଣି ଯାଇକି ମୋ କାମ କରିବି, ମସଲା ବନେଇବି, ତରକାରୀ ଯେଉଁଟା କରିବି ସେଇଟା ବି ଆପଣଙ୍କୁ ଦେଖେଇବି। ତ ଏବେ ସେଇଟା ତରକାରୀ ବନେଇବା ପାଇଁ ସେ ସୋୟା ବଡ଼ିଟା ବତୁରେଇଛି। ତ ସେଇଟା ଟିକେ 15ରୁ 20 ମିନିଟ୍ ବତୁରି ଗଲେ ସେଇଟା ଟିକେ ଭଲ ଲାଗେ। ଗରମ ପାଣିରେ ବତୁରେଇଛି, ସେଇଟା ଟିକେ ବତୁରି ଗଲେ ଭଲ ଲାଗେ। ତ ସେଇଟା ତାର ବତୁରିକି ଅଛି। ଆଉ ମୁଁ ଏବେ ଆସିକି ଟିକେ ରେଷ୍ଟ ନେଉଛି, ଟିକେ ବସିଛି, ବସିକି ଟିକେ ପାଣି ପିଇବି, ତାପରେ ଯାଇକି ସେଟାକୁ ବନେଇବା, ତା ପାଇଁ ମସଲା ରେଡ଼ି କରିବି। ଯେଉଁଟା ବି ଦେଖି କରିବି, ସେଇଟା ତ ଆପଣଙ୍କ ସହିତ ସେୟାର ବି କରିବି, ସେଇଟା ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, ଏଠି ମୁଁ ଆସିଲି ପରିବା କାଟିବା ପାଇଁ। ପରିବା କାଟିବା ପାଇଁ ସବୁ ରେଡ଼ି କରିକି ରଖିଦେଇଛି। ମୁଁ ଖାଲି ଏବେ କାଟିବି, ଯାହା ଯାହା ଦରକାର ସେଇଟା କହୁଛି।
ଏଇଟା ମୁଁ ଏବେ ଚୋପା ଛଡ଼େଇ ଦେଇଛି ଆଳୁରୁ। ଏଇଟା ସବୁ ମୁଁ କାଟିବି ଏବେ। ମୋତେ ନା ଆଳୁ ତରକାରୀ ବନେଇବାର ଥିଲେ, ଯଦି ଆଳୁ ଭାଜିକି ବନେଇବାକୁ ଥାଏ, ତ ମୁଁ ସେଟାର ଚୋପା ଛଡ଼େଇ ଦିଏ। ଚୋପା ଛଡ଼େଇ ଦେଲେ ଏଇଟା ଟିକେ ସୁନ୍ଦର ଦେଖାଯାଏ ଆଉ ମୋତେ ଲାଗେ ଟିକେ ଶୀଘ୍ର ବି ସିଝିଯାଏ, ସେମିତି ଲାଗେ ମୋତେ, ଫିଲ୍ ହୁଏ। ଜାଣିନି ଏଇଟା କେତେ ଦୂର ଠିକ୍, ଏଇଟା ମୋତେ ଫିଲ୍ ହୁଏ। ତ ମୁଁ ସେଠି କ'ଣ କରିଛି ନା, ଯେତିକିଟା ଆଳୁର ତରକାରୀ ବନେଇବି ସେଇଟା ସବୁ କାଟି ନେଇଛି, ଚୋପା ଛଡ଼େଇ ନେଇକି ଏଠି ସବୁ କାଟି ନେଉଛି। ତ ଆଳୁକୁ ମୁଁ ସବୁ ଚାରି ଚାରି ଖଣ୍ଡ କରୁଛି, ଯେମିତିକି ସିଝିଯିବ ଆଉ ଛାଣିଲା ବେଳେ ବି ସେଥିରେ ଅଧିକା ଭାଜି ହେଇଯିବ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ତା ପାଇଁ ବେଶୀ ଟାଇମ୍ ବି ଦେବାକୁ ପଡ଼ିବନି, ସେ ତା'ର ହେଉଥିବ। ତ ଏଇଟା ମୁଁ ଆଣିଲି, ଏବେ ପିଆଜ କାଟିବି। ପିଆଜ ଯେତେବେଳେ ମୁଁ କାଟେ ତରକାରୀ ପାଇଁ, ସେତେବେଳେ ମୁଁ ଦୁଇ ପ୍ରକାରର ଦିଏ ପିଆଜ। ଗୋଟେ ବଟାରେ ଦିଏ ଆଉ ଗୋଟେ କାଟିକି ବି ତାକୁ ଭାଜିକିନା ବି ତରକାରୀରେ ଦିଏ। ସୋ ଏଠି ମୁଁ କ'ଣ କରୁଛି ନା, ସେ ଯେଉଁ ତରକାରୀରେ ଫାଷ୍ଟ ଯେଉଁଟା ଭାଜିକି ଦେବି, ସେଥିପାଇଁ ମୁଁ ଏଟାକୁ ପୁରା ଚୁନ ଚୁନ କାଟୁଛି, କାରଣ ଏଇଟା ଚୁନ ଚୁନ କାଟିଲେ ମୋତେ ଭଲ ଲାଗେ। ତ ଏଇଟାକୁ ସେ ଚୁନ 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 ଚୁନ, ମାନେ ଛୋଟ ଛୋଟ କରି ପୁରା କାଟୁଛି। ଆଉ ତାପରେ କିଛି ପିଆଜ ମୁଁ ତରକାରୀ ବାଟିରେ ବାଟିବା ପାଇଁ ବି ଦେଇଦେବି ଯେଉଁ ମସଲାରେ ଆମର। ଏଇଟା ମୁଁ ବର୍ତ୍ତମାନ କାଟୁଛି, କାଟିକି ମୁଁ ସେଇଟା ଥାଳିରେ ରଖୁଛି। ଏଇଟା ରେଡ଼ି କରି ରଖିଦେଲେ କ'ଣ ହୁଏ କି, ତରକାରୀ କରିବା ପାଇଁ ଟିକେ ସହଜ ହେଇଯାଏ ଆଉ କିଛି ବେଶୀ ହଇରାଣ ହେବାକୁ ପଡ଼େନି। ତାପରେ ମୁଁ ଟମାଟୋ କାଟିବି। ଏଠି ଆଉ ଗୋଟେ ପିଆଜ ବି ଅଛି, ସେଇଟା ବି କାଟୁଛି। ସେଇଟା କାଟି ସାରିଲେ ମୁଁ ଟମାଟୋ କାଟିବି। ଟମାଟୋ କାଟିଦେଲେ ମୁଁ ପିଆଜ ଆଉ ଟମାଟୋ କ'ଣ କରେ, କଟା ୟୁଜ୍ କରେ। ଆଉ ଟମାଟୋ ମୁଁ କେବେ ବଟା ୟୁଜ୍ କରେନି, କଟା ୟୁଜ୍ କରେ। ତ ଏଠି ମୁଁ ଟମାଟୋ ଆଣିଲି, ଟମାଟୋରେ ଏଇଟା ଟିକେ କାଟି ଦେଉଛି। ଟିକେ କାଟିକି କାଟି ସାରିଲା ପରେ ଟମାଟୋକୁ ବି ମୁଁ ସେମିତି ଛୋଟ ଛୋଟ କରି କାଟି ନେବି, କାରଣ ମୋତେ ସେଇଟା ଭଲ ଲାଗେ ପର୍ସନାଲି। ଆଉ ସେଇଟା ମୁଁ ସେମିତି ଦେଇକି ଟମାଟୋଟା ଛୋଟ ଛୋଟ କାଟିଲେ କି ଏଇଟା ଶୀଘ୍ର ସିଝିଯାଏ। ଚାହିଁଲେ ଜଣେ ଜଣେ ଟମାଟୋ ବଟା ବି ୟୁଜ୍ କରନ୍ତି, କିନ୍ତୁ ମୋତେ ଟମାଟୋର କଟା ହିଁ
ଦେଖନ୍ତୁ, ପରିବା କାଟି ସାରିଲା ପରେ ଚୋପା ଗୁଡ଼ାକ ମୁଁ ଏମିତି ଗୋଟେ ଇଏରେ ରଖିଦେଇଥାଏ। ଏଇଟାକୁ ନେଇକି ଡଷ୍ଟବିନ୍ରେ ପକାଇଦେବେ, ସୁବିଧା ହୁଏ। ଏଇଟା କିଛି ଏଇଟା ବି ଅସନା ହେବନି। ଏମିତି ଗୋଟେ କାଗଜ ପକାଇଦେଲେ ଏଇଟା ବି ଅସନା ହୁଏନି ଆଉ ଘର ବି ଅସନା ହେବନି। ଏମିତି ଆପଣ ରଖିବେ, ପରିବା ଚୋପାକୁ ନେଇକି ସିଧା ଡଷ୍ଟବିନ୍ରେ ଫୋପାଡ଼ି ଦେବେ ଆଉ ଆପଣଙ୍କୁ କିଛି ଏକ୍ସଟ୍ରା ପରିଶ୍ରମ କରିବାକୁ ପଡ଼ିବନି କି ତଳୁ ଗୋଟେଇବାକୁ ପଡ଼ିବନି। କିନ୍ତୁ ଯେଉଁ ଡାଲାରେ ଆପଣ ରଖିବେ, ସେ ଡାଲାରେ ଗୋଟେ ଏମିତି ପେପର ପକାଇଦେବେ, ଯେଉଁଟାକି ଟିକେ ଆଉ ଟିକେ ସହଜ ହେଇଯାଏ, ଟିକେ ବେଶୀ ପରିଶ୍ରମ କରିବାକୁ ପଡ଼େନି। ମୁଁ ସବୁବେଳେ ତରକାରୀ କଲାବେଳେ କ'ଣ କରେ, ପିଆଜ କଟା ଟିକେ ୟୁଜ୍ କରେ ଆଉ ମସଲା ୟୁଜ୍ କରେ। ଦେଖନ୍ତୁ, ମସଲାରେ ମୁଁ ନେଇଛି ପିଆଜ, ରସୁଣ, ଅଦା, ଜିରା ଆଉ ଧନିଆ। ଆକୁ ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି। ସ୍ମୁଥ୍ ପେଷ୍ଟ ବନେଇକି ମୁଁ ଇଏ କରିବି। ମୁଁ ଯେତେବେଳେ ମସଲା ବନାଏ ନା, ମୁଁ ସବୁବେଳେ ଟିକେ କଟା ପିଆଜ ବାଟି ଦିଏ ଆଉ କିଛି କଟା ପିଆଜ ମଧ୍ୟ ୟୁଜ୍ କରେ। ଏଇଟା ମୋତେ ଭଲ ଲାଗେ ଟିକେ, ତରକାରୀଟା ସେମିତି କଲେ ଟେଷ୍ଟି ଲାଗେ। ଆପଣମାନେ ଆପଣମାନଙ୍କ ମେଥଡ଼ ୟୁଜ୍।
ଏଇଟା ଦେଖନ୍ତୁ, ଯେଉଁ ମସଲାଟା ନେଇଥିଲି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇକି ଆଣିଛି, ପୁରା ସ୍ମୁଥ୍ ପେଷ୍ଟ। ଏଇଟାକୁ ନେଇକି ଏବେ ଆମେ ତରକାରୀ ବନେଇବା। ତରକାରୀ ବନେଇଲା ବେଳେ ସେଇଟା ବି ମୁଁ ଆପଣଙ୍କୁ ରେସିପି ଦେଖେଇବି। ଏଇଟା ଯେଉଁ ଦେଖେଇଥିଲି ଜିରା, ଧନିଆ, ପିଆଜ, ରସୁଣ, ଅଦାର ଏଇଟା ହେଲା ମିକ୍ସ। ଏଇଟା ତରକାରୀ ବନେଇବା ପାଇଁ ଆମର ମସଲା ରେଡ଼ି ହେଇଯାଇଛି। ଆମେ ତରକାରୀ ବନେଇବା। ତରକାରୀ ବନେଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି।
ଦେଖନ୍ତୁ, ସୋୟାବଡ଼ି ତରକାରୀ ବନେଇବା ପାଇଁ ମୁଁ ଏଠି ଆଳୁକୁ ଭାଜିକି ରଖିଦେଇଛି। ଆଉ ଯେଉଁ ସୋୟାବଡ଼ି ଯେଉଁଟା ସେଇଟା ଆମେ ଯେଉଁ ବତୁରେଇଥିଲେ, ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁଟା ବତୁରେଇଥିଲେ ସେଇଟା ଚିପୁଡ଼ି ଦେଇଛି। ତା ଦେହରେ ଯେମିତି ଟିକେ ବି ପାଣି ନ ରୁହେ। ଆପଣ ସେଇଟା ଭଲସେ ବତୁରେଇ ସାରିଲା ପରେ ଭଲସେ ଚିପୁଡ଼ି ଦେବେ, ଯେମିତି ତା ଭିତରେ ଠୋପେ ବି ପାଣି ନ ରୁହେ ଆଉ ସେଇଟା ପୁରା ଡ୍ରାଏ ହେଇଯାଏ। ଦେଖନ୍ତୁ, ଏଇଟା ମୋର ପୁରା ଡ୍ରାଏ ଡ୍ରାଏ ହେଇଯାଇଛି। ଏଇଟା ମୁଁ ଖାଲି ଛାଣି ଭାଜିବି। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଭାଜିବେ କି ଛାଣିବେ। ପ୍ରାୟତଃ ଲୋକ ଭାଜନ୍ତି, ତ ଏଇଟାକୁ ମୁଁ ଭାଜିବି। ଭାଜି ସାରିଲେ ଆପଣଙ୍କୁ ଦେଖ।
ଦେଖନ୍ତୁ, ଏଇଟା ମୁଁ ଯେଉଁ ମସଲାଟା ଆପଣଙ୍କୁ ଦେଖେଇଥିଲି, ସେଇଟା ଏବେ କଷି ହେଇଗଲାଣି। ଯେଉଁଟା ପିଆଜ କାଟିକି ରଖିଥିଲି, ସେ ପିଆଜଟା ଦେଇକି, ଯେଉଁ ମସଲା ଆପଣଙ୍କୁ ଦେଖେଇଥିଲି ସେ ମସଲାଟା ଦେଇ, ଟମାଟୋ ଦେଇ, କାଶ୍ମୀର ରେଡ଼୍ ଚିଲି, କିଚେନ୍ କିଙ୍ଗ ଆଉ ମିଟ୍ ମସଲା ଟିକେ ଦେଇ ଏଇଟା ମୁଁ କଷି ଦେଇଛି। ଏଇଟା ବି ହେଇଗଲା। ସେ ମସଲା ସହିତ ମୁଁ ଏଠି ଭାଜିକି ରଖିଛି ଆମର ସୋୟା ବଡ଼ି ଆଉ ଆଳୁ, ସେଇଟାକୁ ଦେଇକି କଷିକିନା ପାଣି ଦେଇକିନା ଫୁଟେଇଦେବି, ବାସ୍ ହେଇଯିବ ଆମର। ଏଇଟାକୁ ଏବେ ମୁଁ ପାଣି ଦେଇକିନା କଷୁଛି। ଦେଖନ୍ତୁ, ମସଲାଟା ଏବେ ମୁଁ ଟିକେ ପାଣି ଦେଇଦେଇଛି। ପାଣି ଦେଇ ଦେଇ ଫୁଟୁଛି। କଲର୍ଟା କେତେ ବଢ଼ିଆ ଆସିଲାଣି ଦେଖନ୍ତୁ। ତେଲ ଏମିତି ଉପରକୁ ଆସିଗଲେ ଆପଣ ଜାଣିବେ ମସଲା କଷି ହେଇଗଲାଣି। ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଗଲାଣି। ଏଇଟା ଆଉ ଟିକେ ଜଷ୍ଟ କଷି ହେଇଗଲେ ଏଇଟା ହେଇଯିବ। ହେଇଗଲା ପରେ ଆ ଦେହରେ ଆପଣ ସେଇ ସୋୟା ବଡ଼ି ଆଉ ଆଳୁ ପକେଇକିନା କଷିବେ। କଷି ସାରିଲା ପରେ ତରକାରୀ ରେଡ଼ି ହେଇଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ବି ଦେଖନ୍ତୁ, ପୁରା ଟେମ୍ପଟିଂ ଲାଗୁଛି ନା, ଖାଇବାକୁ ଇଚ୍ଛା ହେଲାଣି। ଆଉ ଏଇଟା ଆଉ ସୋୟାବଡ଼ି ଆଳୁ ତରକାରୀ ଏମିତିରେ ବି ମୋ ଫେଭରାଇଟ୍। ଏଇଟା ଦେଖନ୍ତୁ, ଏମିତି କଲର୍ କାଶ୍ମୀର ରେଡ଼୍ ଚିଲି ପାଇଁ ଏଇଟା ବଢ଼ିଆ କଲର୍ ଆସିଛି। ଆଉ ଏଇଟା ତେଲ ଉପରକୁ ଉଠି ଆସିଲାଣି, ମାନେ ହେଇ ଆସିଲାଣି ଏଇଟା ଅଲମୋଷ୍ଟ। ଆଉ ଟିକେ ଟିକେ ଖାଲି କଷି ହେଇଗଲେ ମୁଁ ଆ ଦେହରେ ପକେଇକିନା ସୋୟାବଡ଼ି ଆଳୁ ଟିକେ କଷିଦେବି। କଷି ସାରିଲା ପରେ ପାଣି ଦେଇଦେବି। ଦେଖନ୍ତୁ, ଏଠି ମୁଁ ସୋୟାବଡ଼ି ଆଉ ଆଳୁକୁ ଏକାଠି ପକେଇ ଦେଇଛି। ପକେଇ ଦେଲା ପରେ ଏଟାକୁ ଟିକେ କଷି ନେବେ। କଷି ହେଇଗଲା ପରେ ଟିକେ 2ରୁ 3 ମିନିଟ୍ ଟିକେ କଷିବେ। କଷିଦେଲା ପରେ ଆପଣ ଏଥିରେ ପାଣି ଦେଇକି ଫୁଟେଇବାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଏଇଟା ଏମିତିରେ ବି ଆପଣ ଖାଇପାରିବେ ଯେଉଁମାନଙ୍କୁ ପସନ୍ଦ ଥିବ, କିନ୍ତୁ ମୁଁ ଝୋଳ ଯେହେତୁ କରୁଛି, ମୁଁ ଏଥିରେ ଟିକେ ପାଣି ଦେବି। ଦେଖନ୍ତୁ, କେତେ ଡିଲିସିୟସ୍ ଲାଗୁଛି, କେତେ ଡିଲିସିୟସ୍ ଲାଗୁଛି। ଏଇଟା ମୁଁ କଷୁଛି। କଷି ସାରିଲା ପରେ ଏଥିରେ ମୁଁ ପାଣି ଦେବି। ଦେଖନ୍ତୁ, ପୁରା ଡିଲିସିୟସ୍ ଲାଗୁଛି ନା, ପୁରା ଖାଇବାକୁ ଇଚ୍ଛା ହେଉଛି।
ଏଟା ଆପଣ ଏମିତି କଷାରେ ବି ଖାଇପାରିବେ। ମୁଁ କିନ୍ତୁ ଟିକେ ପାଣି ଦେବି। ପାଣି ଦେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଏଇଟା କେମିତି ଦେଖାହେଉଛି। ଏବେ ଦେଖନ୍ତୁ, ତରକାରୀରେ ମୁଁ ଦେଇଦେଇଛି ପାଣି, ଫୁଟିବା ପାଇଁ ଛାଡ଼ିଦେବି। ସେଟା ଫୁଟିବା ଭିତରେ ଏଟାକୁ ଆପଣ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ଟିକେ ଶୀଘ୍ର ଫୁଟିଯିବ। ଘୋଡ଼େଇ ସାରିଲେ ତରକାରୀଟା ଫାଇନାଲ୍ ଲୁକ୍ ମୁଁ ଆପଣଙ୍କୁ। ତରକାରୀଟା ମୁଁ ଏବେ ଘୋଡ଼େଇବା ପାଇଁ ଛାଡ଼ି ଦେଇଛି। ସେଟା ଏବେ ଘୋଡ଼େଇକି ସେ ଫୁଟିବ। କିଛି ସମୟ ଫୁଟିଲା ପରେ ସେଟା ରେଡ଼ି ହେଇଯିବ। ରେଡ଼ି ହେଇଗଲା ପରେ ମୁଁ ଆପଣଙ୍କୁ ଫାଇନାଲି ତାର ଲୁକ୍ଟା ଦେଖେଇଦେବି, ଫାଇନାଲ୍ ଲୁକ୍। ଏବେ ସେଟା କିଛି ସମୟ ପାଇଁ ମୁଁ ଫୁଟିବ। ଏବେ ମୋର ରୋଷେଇ ସରିସାରିଲାଣି। ଦେଖନ୍ତୁ, ଏଥିରେ ମୁଁ ଟିକେ ଗରମ ମସଲା ପକେଇକି ଓହ୍ଲେଇବି। ଆଉ ଏଇଟା ମୋର ପୁରା ଫାଇନାଲ୍ ଲୁକ୍ ତରକାରୀର, କେତେ ୟମି ଦେଖାଯାଉଛି ଦେଖନ୍ତୁ, ଦେଖେଇ ଦେଉଛି। ଏଇଟା ହେଲା ମୋ ତରକାରୀର ଫାଇନାଲ୍ ଲୁକ୍। ତ ଆଜିର ଲଞ୍ଚ ରେସିପି ହେଲା ଏଇଟା, ଭାତ, ଡାଲି ଆଉ ଏଇଟାର ତରକାରୀ, ଆଉ ପାମ୍ପଡ଼ ଟିକେ ଖାଇଲା ବେଳକୁ ଛାଣି ନେବୁ। ବାସ୍, ହେଇଗଲା ଆଜିର ଲଞ୍ଚ ରେସିପି। ତ କହିବେ ନିଶ୍ଚୟ ମୋର ରେସିପି ଆପଣମାନଙ୍କୁ, କମେଣ୍ଟ କରିବେ ମୋର ତରକାରୀ ଆପଣମାନଙ୍କୁ କେମିତି ଲାଗିବ। ରେସିପି ତ ପୁରା ପ୍ରପର୍ ସୁଟ୍ କରିପାରିନି, କିନ୍ତୁ କହିଦେଇଛି। ନେକ୍ସଟ ଟାଇମ୍ କେବେ ପ୍ରପର୍ ସୁଟ୍ କରିବି। ତ ଏଇଟା ଦେଖନ୍ତୁ, ଏଇଟା ଥିଲା ଆଜିର ଲଞ୍ଚ ପାଇଁ। ପୁଣି ତେବେ ମୁଁ ଯେଉଁଟା ସେୟାର କଲି ଆପଣଙ୍କୁ ଆଜି ମୋର ହୋଲ୍ ଡେର ଲଞ୍ଚର ରୁଟିନ୍, ଯାହା ଯାହା ମୁଁ ସକାଳୁ ମର୍ଣ୍ଣିଂ ଟୁ ଲଞ୍ଚ, ସେ ସକାଳୁ ଉଠିବା ପରଠୁ ମୁଁ କ'ଣ କାମ କଲି, କ'ଣ ନାହିଁ, ସେଇଟା ଆପଣଙ୍କ ସହିତ ଆଜି ପୁରା ଭିଡ଼ିଓରେ ସେୟାର କଲି। ସକାଳୁ ଉଠୁ ଉଠୁକା ପ୍ରାୟତଃ ମୋଷ୍ଟ ଅଫ୍ ଅଲ୍ ଡେ ସମସ୍ତଙ୍କର ସେମ୍ ରୁଟିନ୍ ଥାଏ, ମୋର ବି ଥାଏ। ପ୍ରାୟ ସବୁବେଳେ ଏମିତି ହିଁ କାମ ଥାଏ, ସବୁ କରିବାକୁ ପଡ଼େ। ତ ଏଇଟା ଆଜିର ମୋର ରୁଟିନ୍ ଥିଲା, ଯେମିତି ମୁଁ କାମ କରିଥିଲି ସେଇଟା ମୁଁ ଆପଣଙ୍କ ସହିତ ଆଜିର ଭିଡ଼ିଓରେ ସେୟାର କଲି। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋର ଭିଡ଼ିଓକୁ ସେୟାର କରିବେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।